ଯେତେବେଳେ ଗୌତମ ବୁଦ୍ଧ ମଣିଷର ଦୁଃଖର କାରଣ ଏବଂ ତା'ର ଉପଚାର ବିଷୟରେ ପ୍ରଚାର କରୁଥିଲେ, ସେତିକିବେଳେ ପଣ୍ଡିତମାନେ ତାଙ୍କର ଘୋର ବିରୋଧ କରୁଥିଲେ। ଏଇଭଳି ଏକ ସମୟର କଥା ଆସନ୍ତୁ ଶୁଣିବା। ଯେତେବେଳେ ଗୌତମ ବୁଦ୍ଧ ମଣିଷର ଦୁଃଖର କାରଣ ଏବଂ ତା'ର ଉପଚାର ବିଷୟରେ ପ୍ରଚାର କରୁଥିଲେ, ସେତିକିବେଳେ ପଣ୍ଡିତମାନେ ତାଙ୍କର ଘୋର ବିରୋଧ କରୁଥିଲେ। ଏଇଭଳି ଏକ ସମୟର କଥା ଆସନ୍ତୁ ଶୁଣିବା। ଥରେ ଜଣେ ପଣ୍ଡିତ ଗୌତମ ବୁଦ୍ଧଙ୍କୁ ପଚାରିଲେ, ଆପଣ ପରମାତ୍ମାଙ୍କ ବିଷୟରେ କ'ଣ ଜାଣିଛନ୍ତି? ବ୍ରହ୍ମ ସମ୍ପର୍କରେ ଆପଣଙ୍କ ଜ୍ଞାନ ଓ ଧାରଣା କ'ଣ? ଏହା ଶୁଣି ଗୌତମ ବୁଦ୍ଧ କହିଲେ, ମହାତ୍ମା, ଗୋଟିଏ ଗପ କହୁଛି ଶୁଣନ୍ତୁ, ଆପଣ ଜାଣିପାରିବେ କିଏ ଆଗ, ପରମାତ୍ମା ଆଗ ନା ନିଜ ନିଜ କର୍ତ୍ତବ୍ୟ ଆଗ। ବର୍ତ୍ତମାନ ସେ ଗପ କହିବାକୁ ଆରମ୍ଭ କଲେ। ଥରେ ଜଣେ ଲୋକ କୌଣସି ଏକ କାମରେ ଯାଉଥିବା ବେଳେ ହଠାତ୍ ଏକ ତୀର ଆସି ତା'ର ଛାତିରେ ବିଦ୍ଧ ହୋଇଗଲା। ସେ ସେଠାରେ ଟଳି ପଡ଼ି ଛଟପଟ ହେବାକୁ ଲାଗିଲେ। ଆଖପାଖର ଲୋକେ ଜମିଗଲେ। ସେମାନଙ୍କ ଭିତରେ ଥିଲେ ଜଣେ ଦାର୍ଶନିକ। ଦାର୍ଶନିକଙ୍କ ମତ ଆଉ ସାଧାରଣ ଲୋକଙ୍କ ମତ ଭିତରେ ତଫାତ୍ ଦେଖିବା। ଲୋକେ କହିଲେ, ପ୍ରଥମେ ତୀରକୁ ବାହାର କରିଦିଅ ଓ ବୈଦ୍ୟଙ୍କୁ ଡାକ। ସାଧାରଣ ଲୋକମାନେ ଏହି ଯୁକ୍ତି ବାଢ଼ିଲେ ଯେ ଆଗେ ଆମେ ତୀର ବାହାର କରିବା। କିନ୍ତୁ ଦାର୍ଶନିକ କହିଲେ, ରହ ରହ, ମୋ ମନକୁ ଅନେକ ପ୍ରଶ୍ନ ଆସୁଛି। କିଏ ଏହି ତୀର ମାରିଲା? ସେ ଜାଣିଶୁଣି ମାରିଲା ନା ତା ହାତରୁ ତୀରଟି ଖସିଗଲା? ଏମିତି ଅବାନ୍ତର ଚିନ୍ତାଧାରା ଦାର୍ଶନିକ ମନକୁ ଆସିଲା। ସାଧାରଣ ଲୋକ କ'ଣ କରିବେ? ସେମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ମାତ୍ର ଦାର୍ଶନିକ ତାଙ୍କ ଚିନ୍ତାଧାରା, ଆଚ୍ଛା, କେଉଁ ଦିଗରୁ ଆସିଛି ସେ ତୀର? ଦେଖେ ସେ ତୀରଟି କେମିତି ତିଆରି କରାଯାଇଛି। ସେଠାରେ ଜମା ହୋଇଥିବା ଲୋକେ କହିଲେ, ବିଜ୍ଞ ମହାତ୍ମା, ଆପଣଙ୍କ ପ୍ରଶ୍ନର ଉତ୍ତର ପରେ ଖୋଜାଯିବ, କିନ୍ତୁ ପ୍ରଥମେ ତୀର ବାହାର କରିବା, ନହେଲେ ବିଚରା ମୃତ୍ୟୁବରଣ କରିବ। କର୍ତ୍ତବ୍ୟ ଆଗେ। ବର୍ତ୍ତମାନ ତୀର ବାଜିଥିବା ଲୋକକୁ ଯଦି ଆମେ ଉଦ୍ଧାର ନ କରିବା, ତାହେଲେ ସେ ମରିବା ସ୍ୱାଭାବିକ। ତେଣୁ ଆପଣଙ୍କ ଦର୍ଶନ ଆପଣଙ୍କ ପାଖରେ ଥାଉ। ଗପଟି କହିସାରି ବୁଦ୍ଧ କହିଲେ, ଯେତେବେଳେ ଆପଣଙ୍କ ଜୀବନର ଛାତିରେ ଦୁଃଖ ରୂପକ ତୀର ବିଦ୍ଧ ହୋଇସାରିଛି, ପ୍ରଥମେ ତାକୁ ବାହାର କରିବାର ଉପାୟ ଖୋଜାଯାଉ, ପରମାତ୍ମାଙ୍କୁ ପରେ ଖୋଜିବା। ନିଜ ନିଜ କର୍ତ୍ତବ୍ୟ କରିବା ପ୍ରଥମ କର୍ତ୍ତବ୍ୟ ଆମର, ତାପରେ ପରମାତ୍ମାଙ୍କୁ ଖୋଜି ଦାର୍ଶନିକ ହେବା, ଦର୍ଶନ ଉପରେ ଚର୍ଚ୍ଚା କରିବା। ଗପଟି କହିସାରି ବୁଦ୍ଧ ଚିନ୍ତାରେ ପଡ଼ିଲେ, ଲୋକମାନେ ବୁଝିଲେ କି ନାହିଁ? ଶେଷରେ ଆମେ ବୁଝିଲୁ, ହଁ, ଆସନ୍ତୁ କର୍ତ୍ତବ୍ୟ କରିବା, ପରମାତ୍ମାଙ୍କୁ ପରେ ଖୋଜିବା। ନମସ୍କାର।